ବଳରେ ବାଗେଶ୍ୱର ଧାମ ସରକାର, ଯିଏକି ସାରା ଭାରତ ବର୍ଷରେ ସନାତନ ଧର୍ମ ସଂସ୍କୃତିର ଧ୍ୱଜା ଉଡ଼େଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ରାମଜୀଙ୍କର ହନୁମାନଙ୍କର ପ୍ରଚାର କରୁଛନ୍ତି, ସନାତନ ଧର୍ମର ପ୍ରଚାର କରୁଛନ୍ତି। ପ୍ରକୃତ ସନ୍ଥ ମହାତ୍ମାଙ୍କ ଭିତରେ ହିଁ ପ୍ରଭୁ ଅଛନ୍ତି। ସନ୍ଥ କୃପାକୁ ଆମକୁ ପାଇବାକୁ ପଡ଼ିବ। ଭଗବାନଙ୍କ କଥା ଶୁଣିକିରି ସେ କଥାରେ ଶ୍ରଦ୍ଧା ଏବଂ ବିଶ୍ୱାସ ରଖିବାକୁ ପଡ଼ିବ। ଆମେ ଭଗବାନଙ୍କୁ କେଉଁଠି କେଉଁଠି ଖୋଜୁଛେ, କେଉଁ ମନ୍ତ୍ରରେ ଖୋଜୁଛେ, କେଉଁ ଯନ୍ତ୍ରରେ ଖୋଜୁଛେ, କେଉଁ ବ୍ରତ କରି ଖୋଜୁଛେ, ମାଳା ଜପ କରି ଖୋଜୁଛେ, ଉପବାସ କରି ଖୋଜୁଛେ। କିନ୍ତୁ ପ୍ରଭୁ ଗୋଟିଏ କଥା ଭାଗବତରେ କହିଲେ, ହେ ଭକ୍ତ, ମୁଁ କେଉଁଠି ନାହିଁ, ନାହିଁ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେଲେ ଆମେ ଗାୟନ କରିବା, ସେ ଗାୟନ କେମିତି କରିବା ନା ଗୁରୁ ମନ୍ତ୍ରରୁ ନା ଗୁରୁମୁଖରୁ ନାମ ନେଇ। ଯଦି ସେ ଖାଲି ଗାୟନ କଲେ ହେବନି, ସେ ନାମ ଗୁରୁଗତ ହେଇ ଗୁରୁମୁଖରୁ ପ୍ରାପ୍ତ ହେବା ଦରକାର। ତେଣୁ ଭାଗବତ ସୁନ୍ଦର ଭାବରେ କହିଲେ, ମୁହିଁ ବସଇ ଗୁରୁ ଦେହେ ମୋଟାରୁ ଗୁରୁ ଭିନ୍ନ ନୁହେଁ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଏଘେନି ଗୁରୁ ଭଗବାନ, ସେ ନୋହେ ମନୁଷ୍ୟ ସମାନ। ଗୁରୁ ବଚନରେ ହେ ସଜ୍ଜନ, ଆମକୁ ଶ୍ରଦ୍ଧା କରିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ। ତାହେଲେ ଗୁରୁ କୃପା ଦ୍ୱାରା, ଗୁରୁମୁଖ ନାମ ଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିବା। ଆଜି ବୃନ୍ଦାବନରେ ବର୍ତ୍ତମାନ ଆମ ସହିତ ଅଛନ୍ତି ତ୍ରିପୁରା ସାଧକ ଗୋବିନ୍ଦ ଦାସ ମହାରାଜ ବାବାଜୀ। ଦୀର୍ଘ 20 ବର୍ଷ ଅତିବାହିତ କରିଛନ୍ତି ବୃନ୍ଦାବନରେ। 20 ବର୍ଷ ଆସି ରହିଲେଣି ଓଡ଼ିଶା। ଭୋକ ଖୋଉଛି ଭଗବାନଙ୍କୁ, ଭଗବାନ କେଉଁଠି ଅଛନ୍ତି, କେଉଁଠି ଅଛନ୍ତି, ତାଙ୍କୁ ପାଇବି କିଭଳି? ଆଜି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଇଏ ଭିଡ଼ିଓରୁ ଆପଣ ଆପଣଙ୍କର ଭାବୁଥିବା ସମସ୍ତ ପ୍ରଶ୍ନର ଉତ୍ତର ପାଇଯିବେ। ଭିଡ଼ିଓଟି ଆପଣଙ୍କର ରୋଗ, ଶୋକ, ଦୁଃଖ, ପୀଡ଼ା ଦୂର କରିଦେବ, ଆପଣଙ୍କୁ ଏକ ଜୀବନର ମୁକ୍ତି ମୋକ୍ଷର ମାର୍ଗ ବତେଇଦେବ। ପ୍ରକୃତରେ ଭଗବାନଙ୍କୁ ଆମେ ଖୋଉଛେ। ମୋର ଆଜି ନିଜର ଅନୁଭୂତି ଅନୁଭବ ଆପଣମାନଙ୍କୁ କହୁଛି। ଯେତେବେଳେ ଆମେ ଅତି ଛୋଟଟିଏ ହେଇଥିଲୁ, ସେତେବେଳେ ରାମାୟଣ ଗ୍ରନ୍ଥ ମୋ ମାଉସୀ କହେ। ରାମାୟଣ ଗ୍ରନ୍ଥ ଶୁଣିବା ପାଇଁ ମୋ ମନରେ ବହୁତ ଇଚ୍ଛା ଏବଂ ହନୁମାନଙ୍କୁ କିଭଳି ଟିକେ ତାଙ୍କ ଶକ୍ତିର ଝଲକ ଅନୁଭବ କରିବୁ। ହନୁମାନ ଯିଏ ଅଛନ୍ତି, ସେ କିଛି କରୁଛନ୍ତି, ସେ କୃପାମୟ, ସେ ଇଚ୍ଛାମୟ। ହନୁମାନଙ୍କ କୃପା ଆମେ କିଭଳି ଅନୁଭବ କରିବୁ, ସେ ଘଟଣାକୁ ସବୁବେଳେ ଆମେ ଭାବୁ, ମନ ଭିତରେ ଭାବୁ। ଏଇ ଭାବନା ଭିତରେ ହନୁମାନ ଚାଳିଶା ପଢ଼ିବା ପାଇଁ ମନ ଭିତରେ ଗୋଟେ ଶ୍ରଦ୍ଧା ଆସିଲା। ହନୁମାନଜୀଙ୍କ ଚାଳିଶା ମୁଁ ପାଠ କରୁଛି। ଏହି ସମୟରେ ପ୍ରେମା ନନା ବୋଲି ଜଣେ ନନା ମାମୁଁ ଘରକୁ ଆସିଥାନ୍ତି। ମୋ ରାଶି ପଚାରିଦେଲେ ଏବଂ ଲୋକମାନେ ତାକୁ ବହୁତ ଭଲ ପାଆନ୍ତି। ତାଙ୍କ ନାଁ ପ୍ରେମା ନନା, ସେ ବହୁତ ଭଲ। ଏବଂ ଆସି କହିଲେ, ମୋ ମାମୁଁ ଘରେ କହିଲେ ମାଉସୀକୁ, କହିଲେ ଆର ଟିକେ କୁମ୍ଭ ରାଶି ବର୍ତ୍ତମାନ ରିଷ୍ଟ ଅଛି। ମୁଁ ରିଷ୍ଟ ଶୁଣି ଟିକେ ଭୟଭୀତ ହେଇଗଲି। ହନୁମାନ ଚାଳିଶା ଅଧିକା ଥର ପଢ଼ିଲି ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ମୋତେ 3.5 ଘଣ୍ଟା ଲାଗୁଥିଲା ହନୁମାନ ଚାଳିଶା ପାଠ କରୁଥିଲି। ରଜ ସମୟ ଦୋଳି ଖେଳିବା ପାଇଁ ଆମେ ଯାଇଛୁ, ଦୋଳିରେ ବସିଛୁ। ଯେତେବେଳେ ଜୋରେ ଜୋରେ ପେଲା ଦିଆଯାଏ, ଦୋଳି କ'ଣ ହେଲା, ଦଉଡ଼ିଟି ଛିଣ୍ଡିଗଲା ଏବଂ ମୁଁ ପଇଲି। ଏବଂ ଯେଉଁଠି ପଡ଼ିଲି ସେଠି ବାବୁ ଘର ବାରି ବୋଲି, ଗୋବିନ୍ଦ ମୁଦୁଲି, ଗୋଲକ ମୁଦୁଲି, ତାଙ୍କର ବାରି ବଡ଼ ବାରି ଗୋଟେ ଥାଏ, ତ ବାବୁ ଘର ବାରି ବୋଲି କହନ୍ତି। ସାହାଡ଼ା ଗଛରେ ଦୋଳି ଲାଗିଥାଏ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ମୋର କିଛି ହେଇନି। ମାନେ ଦୋଳିଟା ଯାଉଛି କେତେ ଜୋରେ ଜୋରେ ଦୋଳି ପଡ଼ିଗଲେ ଅଣ୍ଟା ଭାଙ୍ଗିବା କଥା କି ମାଡ଼ ହେବା କଥା, କ'ଣ ହେବା କଥା, କିଛି ହେଲାନି। ଏହା କ'ଣ ହନୁମାନଙ୍କର ଦୟା ନୁହେଁ? ସାଧୁ ସନ୍ତକେ ତୁମ ରଖବାରେ। କହିଲେ ସାଧୁ ସନ୍ତକୁ ଯଦି ଆମେ ଭଲ ପାଉଥିବା, ସାଧୁ ଚିନ୍ତା ଚେତନାର ହେଇଥିବା, ତାହେଲେ ନିଶ୍ଚିନ୍ତ ହନୁମାନଜୀଙ୍କ କୃପା ଆମକୁ ରକ୍ଷା କରିବ। ଏହା ହିଁ ନିଃସନ୍ଦେହ, ଏଥିରେ କୌଣସି କଥା ନାହିଁ। ଆଜି ଦେଖିଲେ ହାଡ଼ିଦାସ କ'ଣ ଏଇ ବଟ ଗଛ ମୂଳରେ ଶାଳ ପଜାଉଥିଲା, ଆଜି ଏତେ ବଡ଼ ହେଲା। ମୋ ଘର ସାମ୍ନାରେ ଗୋଟେ ବଟ ବୃକ୍ଷ ତ ଅଛି, ଯେଉଁଠି ଏଠି ମେଣ୍ଢା ପଡ଼ିଆ ହେଇ ଦୋଳ ପୂର୍ଣ୍ଣିମା ଦିନ, କେବଳ ଏତିକି କଥା, ଆଉ କିଛି ନାହିଁ। ଜଣେ ସାଧୁ ସେ ତାଙ୍କ କଥାରେ ସେ ଗଛଟି ଲାଗିଥିଲା ସେଠି। କିନ୍ତୁ ଆଜି ଦେଖନ୍ତୁ, ସେଠି ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ ଏକାଠି ହେଉଛନ୍ତି। କ୍ୟାନ୍ସର ରୋଗୀ, କିଡ଼ନୀ ଫେଲ୍ ରୋଗୀ, କେତେ ରୋଗୀ ଭଲ ହେଇଯାଉଛନ୍ତି। ଆଜି ସେ ବ୍ରହ୍ମଦଣ୍ଡର ନାମ ଜପରେ, ରାମତାରକ ଜପରେ ଏତେ ମାହାତ୍ମ୍ୟ। ସବୁଆଡ଼େ ଖରା ହେଉଥିଲା ଗତ ଶନିବାର ପୂର୍ବରୁ, କିନ୍ତୁ ସେଇ ସ୍ଥାନରେ 1 କିଲୋମିଟର ଧରି ଖରା ହେଲା ନାହିଁ। ଆଶ୍ଚର୍ଯ୍ୟ କଥା, ଗୋଟେ ନିର୍ଦ୍ଦେଶ୍ୟ ଅନୁଭବ ସୂତ୍ର ଆସେ। ଗତକାଲି ଶନିବାର ଯଜ୍ଞ ହେଉଥିଲା। ଆମ ଯଜ୍ଞ ବଢ଼େ ଟିକେ ରାତି ହେଇଯାଏ। ମୁଁ କହିଲି ନନାକୁ, ନାଇଁ 4ଟା 5ଟା ଭିତରେ ଯଜ୍ଞ ବଢ଼େଇ ଦିଅ। 4ଟା 5ଟା ଭିତରେ ପୂର୍ଣ୍ଣାହୁତି ହେଇଗଲା। ରାତି 7ଟା 8ଟା ବେଳକୁ ବର୍ଷା ଜୋରରେ, ମାନେ ସକାଳୁ ବିଲରେ ପାଣି। ଯଦି ରାତିରେ ହେଇଥାନ୍ତା କେତେ ଲୋକ ହଇରାଣ ହେଇଥାନ୍ତେ। ଆମେ ଜାଣିନୁ ବର୍ଷା ହେବ, କିନ୍ତୁ ଅନୁଭବ ଆସିଲା। ପ୍ରଭୁ ଅନୁଭବ କରେଇଦିଅନ୍ତି। ତାଙ୍କ ଭାବରେ ରହିଲେ ନା, ସେ ଭାବଗ୍ରାହୀ ଆପଣଙ୍କୁ ଅନୁଭବ କରେଇଦେବେ। ଆପଣ କାହା କଥା ଶୁଣନ୍ତୁନି, କାହା କଥା ଭାବନ୍ତୁନି, ଅନ୍ତରର କଥା ଶୁଣନ୍ତୁ, ଅନ୍ତରରେ ଅନ୍ତର୍ଯ୍ୟାମୀକି ଜଣାନ୍ତୁ।
କହିଲି ପରା, ଅନ୍ତର କଥାକୁ ଶୁଣନ୍ତୁ, ଅନ୍ତର କଥାକୁ ଅନ୍ତର୍ଯାମୀକି ଜଣାନ୍ତୁ, ପାଟି ଖୋଲିବା ଆବଶ୍ୟକ ନାହିଁ। ସେ ପ୍ରଭୁ ସବୁ କୃପା କରିଦେବ। ଟୋକେଇ ମିଠିଆ ମିଠେଇ ଦରକାର ନାହିଁ, କିଛି ଦରକାର ନାହିଁ ପ୍ରଭୁ ପାଇଁ। ଦି ଟୋପା ଲୁହ ଆଖିରୁ ତା ପାଇଁ ବାହାରିଛି ନା, ତା କୃପାକୁ ସେ ନିଶ୍ଚିନ୍ତ ଅନୁଭବ କରିବ। ରାମତାରକ ଜପର ଆହୁରି ଗୋଟିଏ କଥା କହୁଛି, ଜୀବନରେ ମୋର ଅନେକ ଅନୁଭୂତି ଅଛି। ଅନେକ ଅନୁଭୂତି ଆସିବାରୁ ଆଜି ସେ ବିଶ୍ୱାସ ଆସିଛି। ବିଶ୍ୱାସରେ ଆଜି ଉଶ୍ୱାସ ହେଉଛି କି ଯେତେ ଝଡ଼ଝଞ୍ଜା ଉଠୁଛି, ପ୍ରଭୁ ଯେମିତି କୌଣସି ଅଦୃଶ୍ୟ ଶକ୍ତି ମୁଁ ଅନୁଭବ କରୁଛି, ମୋ ହାତ ଧରି ସେ ପଥ ଚଲେଇ ନେଉଛି।